ପୂଜାରେ ବିଜୟା ଦଶମୀ ଯେମିତି ଅନ୍ୟାୟ ଉପରେ, ଅତ୍ୟାଚାର ଉପରେ ଧର୍ମର ବିଜୟ ଲାଭ କରିଥିଲା, ସେମିତି ଆମମାନେ ଯୁବପିଢ଼ି ଆଜି ଆମେ ଚାହୁଁଛୁ ଯେ ଏଇ ଯେଉଁ ପ୍ରଦୂଷଣ ଉପରେ ବିଜୟ ଲାଭ କରିବା ପାଇଁ। ତେଣୁକରି ପ୍ରଦୂଷଣ ଆଉ ପ୍ଲାଷ୍ଟିକ୍ର ବ୍ୟବହାର ଦ୍ୱାରା ଯେଉଁ କ୍ଷୟକ୍ଷତି ଘଟୁଛି ପରିବେଶର, ତାକୁ ରୋକିବା ପାଇଁ ବୃକ୍ଷରୋପଣ କରିବା ଦରକାର। ନିଜର ମାନସିକତାକୁ ସଚେତନତା ଆଗକୁ ନେବା ଦରକାର। ବିଭିନ୍ନ ପ୍ରକାର ସଚେତନ ଆମ ମଧ୍ୟରେ ଯୁବପିଢ଼ିମାନେ ଜାଗ୍ରତ କରିବା ଦରକାର। ସମାଜକୁ ବଦଳେଇବା କିପରି ଭାବରେ, ଗାନ୍ଧୀଙ୍କର 150ତମ ଯେଉଁ ଜନ୍ମବାର୍ଷିକୀ ଗଲା, ସେଥିରେ ଆମର ଅହିଂସାର ନୀତି ଆଚରଣ ହେବା ଦରକାର। ଏମିତି ବିଭିନ୍ନ ସନ୍ଦେଶକୁ ନେଇକି ଆଜି ଦୁର୍ଗା ପୂଜା କମିଟିର ଯୁବପିଢ଼ିମାନେ ସମାଜକୁ ଓହ୍ଲେଇଛନ୍ତି। ଏ ପୂଜାର ଆଦର୍ଶ ଅନୁପ୍ରାଣିତ ହେବା ପାଇଁ, ଶାନ୍ତିର ବାର୍ତ୍ତା ଦେବା ପାଇଁ, ଶୃଙ୍ଖଳତାର ବାର୍ତ୍ତା ଦେବା ପାଇଁ ବହୁତ ଆଗକୁ ଚିନ୍ତା କରି ଏ ପୂଜା କମିଟି ଯୁବପିଢ଼ିମାନଙ୍କୁ ସୁଯୋଗ ଦେଇଛି। ଧନ୍ୟବାଦ।